ଆସନ୍ତା 2024 ପାଇଁ ମୋଦି କାଳେ ଏକ ବଡ଼ ଚାଲ କରିଛନ୍ତି। ଏମିତି ଚାଲ ଯେ ନବୀନ ସେଥିରେ ଫସିଯିବେ। କେବଳ ଚାଲ କରିନାହାନ୍ତି, ସେହି ଅନୁଯାୟୀ କାଳେ କାମ ବି ଚାଲିଛି। ଏକଥା ବିଜେପିର ପୁରୁଖା ନେତାମାନେ କହୁଛନ୍ତି। ବିଜେଡିକୁ ଧୀରେ ଧୀରେ ସଫା କରିବାକୁ ମୋଦିଙ୍କର ଏହି ଚାଲ ଚାଲିଛି। ବିଜେଡି ଭୋଟକୁ ଧୀରେ ଧୀରେ ବିଜେପି ଆଡ଼କୁ ଟାଣୁଛନ୍ତି ମୋଦି। ବିଜେଡି ବୁଝିବା ବେଳକୁ ବିଜେପିର କାୟା ବଢ଼ିଯାଇଥିବ। ଭୋଟ ବେଳକୁ ସବୁ ଗେମ୍ ଓଲଟିଯିବ। ବିଜେପିର ଚାଲକୁ ନେଇ ଏମିତି କିଛି ରିପୋର୍ଟ କେତେକ ସର୍ଭେ ସଂସ୍ଥା ପୂର୍ବାନୁମାନ କଲେଣି। ଯଦି ଏହା ଠିକ୍ ହୋଇଥିବ, ତେବେ ନବୀନଙ୍କ ସାମ୍ରାଜ୍ୟ ତାଙ୍କରି ସାମ୍ନାରେ ହିଁ ଧୂଳିସାତ ହୋଇଯିବ ବୋଲି କୁହାଯାଉଛି। ଏବେ ଆସିବା ମୋଦିଙ୍କ ଚାଲ ପ୍ରସଙ୍ଗକୁ। 2009ରୁ ରାଜ୍ୟରେ 2 ଟଙ୍କିଆ ଓ ପରେ ଟଙ୍କିକିଆ ଚାଉଳ ଦିଆଗଲା। ସେହି ଚାଉଳ କେନ୍ଦ୍ରରୁ ଆସୁଥିଲା। କେନ୍ଦ୍ର ଅଧିକ ରିହାତି ଦେଉଥିଲା। ମାତ୍ର ଏହାକୁ ନବୀନ ଦେଉଛନ୍ତି ବୋଲି ପ୍ରଚାର କଲେ। ଏପରିକି ଏହି ଚାଉଳ ନବୀନଙ୍କ ପାଇଁ ବଡ଼ ଭୋଟ ବ୍ୟାଙ୍କ ତିଆରି କରିଦେଲା। 2014ରେ ବି ଚାଉଳ ନବୀନଙ୍କୁ ରାଜ୍ୟରେ ମଜବୁତ କରି ରଖିଲା। କେନ୍ଦ୍ର ଦେଉଛି ଚାଉଳ, ନବୀନ ନେଲେ ନା। 2019ରେ ନବୀନଙ୍କ ବିରୋଧରେ କହିଲା ବିଜେପି, ପ୍ରଚାର ଜୋର କଲା। ହେଲେ ବିଜେପିର ଉଦ୍ୟମ କାମ କଲା ନାହିଁ। ଲୋକେ ଚାଉଳ ଓ କାଳିଆ ଭଳି ମାଗଣା ଯୋଜନା ନେଇ ନବୀନଙ୍କୁ ଭୋଟ ଦେଲେ। ସମାନ ସ୍ଥିତି ବି ପଶ୍ଚିମବଙ୍ଗରେ ହେଲା। ମମତା ବାନାର୍ଜୀଙ୍କ ବିରୋଧରେ ପ୍ରଚାର କରି ମୋଦି ଫେଲ୍ ମାରିଲେ। ତେଣୁ ଏଥର ରଣନୀତିକୁ ବଦଳାଇ ଦେଇଛନ୍ତି। ମୋଦି କିମ୍ବା ବିଜେପି ଏଥର ନବୀନଙ୍କ ବିରୋଧରେ ପଦେ କହିବ ନାହିଁ। ହେଲେ କେନ୍ଦ୍ରୀୟ ଯୋଜନାରୁ ନବୀନ ନେଉଥିବା ଫାଇଦା ବନ୍ଦ କରିବା ଆରମ୍ଭ କରିଦେଲା। ପ୍ରଥମେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେଲା। ଏହାପରେ କୋଭିଡରେ ଚାଉଳ ଏବଂ ରାସନ ମାଗଣା କରିଦେଲା କେନ୍ଦ୍ର। ଏବେ ଚାଉଳ ଆସନ୍ତା 5 ବର୍ଷ ପାଇଁ ମାଗଣା କରିଦେଲେ ମୋଦି। ନବୀନଙ୍କ ଭୋଟ ବ୍ୟାଙ୍କ ଉପରେ ମାଡ଼ କରି ଚାଲିଲେ। ଏହାପରେ ଏବେ ମିଶନ ଶକ୍ତି ଭୋଟ ବ୍ୟାଙ୍କ ଉପରେ ମାଡ଼ ପାଇଁ ବିଜେପି କରିଛି ଯୋଜନା। ବିଜେଡିର ମିଶନ ଶକ୍ତିକୁ ମୁକାବିଲା କରିବା ପାଇଁ ବିଜେପି ଗଢ଼ିଲାଣି ଶକ୍ତି ସାଥୀ। ସେତିକିରେ ରହିନାହିଁ, ମିଶନ ଶକ୍ତି ପାଇଁ ନବୀନ ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ତାହା କେନ୍ଦ୍ରୀୟ ଅନୁଦାନ ବୋଲି ବି ସ୍ପଷ୍ଟ କରିଦେଲାଣି। ଇଏ ତ ଭୋଟ ବ୍ୟାଙ୍କ ଉପରେ ମାଡ଼। ଅନ୍ୟ ଗୋଟିଏ ବଡ଼ ଚାଲ ବି ହୋଇଛି। ନବୀନ ଓ ତାଙ୍କ ପ୍ରତିନିଧିମାନେ ଚିଟଫଣ୍ଡକୁ ନେଇ ରାଜ୍ୟରେ ବଦନାମ। 40 ଲକ୍ଷ ଲୋକଙ୍କୁ ଠକିଛନ୍ତି ସରକାର। ସେହି ଚିଟଫଣ୍ଡ ହିତାଧିକାରୀଙ୍କୁ ବିଜେପି କ୍ଷମତାକୁ ଆସିଲେ ତତ୍କାଳ ଟଙ୍କା ଫେରାଇବ ବୋଲି ଘୋଷଣା କରିଦେଲାଣି। ସେତିକି ନୁହେଁ, ନବୀନ ସରକାର ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2880 ଟଙ୍କା କରିବାକୁ କେନ୍ଦ୍ର ପାଖରେ ଦାବି କରିଥିବା ବେଳେ ବିଜେପି ସରକାର ଆସିଲେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦେବ ବୋଲି ଘୋଷଣା କରିଛି, ଯାହା ବିଜେଡି ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ବେଶ ସହାୟକ ହେବ। କାଳିଆ ଟଙ୍କା ପ୍ରଦାନର ସମୟ ବଦଳାଇ କିଛିଟା ଡ୍ୟାମେଜ ରିପେୟାର କରିବାକୁ ଯୋଜନା କରୁଛି ବିଜେଡି। ହେଲେ ତାହା କାଳେ କାମ ଦେଉନାହିଁ। ଦଳର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କର ରାଜ୍ୟରେ ଏକକ ପ୍ରଭାବ ରହିଛି। ଦଳର ଅନ୍ୟ ସବୁ ନେତା ଜିରୋ। ତେଣୁ ସବୁ ନେତାମାନଙ୍କୁ ଲୋକେ ଗ୍ରହଣ କରୁନାହାନ୍ତି। ଏହା ପଛରେ ଅବଶ୍ୟ ବିଜେଡିର ନୂଆ ମୁହଁର ଚାଲ ରହିଛି। ତଥାପି ଲୋକଙ୍କ ପାଖକୁ ନେତା ଆସୁନଥିବାରୁ ଏହା ବି ଦଳ ପାଇଁ ମାରାତ୍ମକ ହେଉଛି। ମୋଦି ସିନା ନବୀନଙ୍କୁ ବିରୋଧ କରୁନାହାନ୍ତି, ମାତ୍ର ଚାରିପଟୁ ସବୁ ଚେର କାଟି ସାରିଲେଣି। ତେଣୁ ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗି ଭାଙ୍ଗି ଯାଇଛି। ଡ୍ୟାମେଜ ରିପେୟାର କରିବାକୁ ବିଜେଡି ଯୋଜନା ପରେ ଯୋଜନା ଘୋଷଣା କରୁଛି। ଖାସ କରି ଭୋଟ ବ୍ୟାଙ୍କ ସୁରକ୍ଷା ପାଇଁ ଲାଗିଛି। ମାତ୍ର ତାହା ବି ଅନେକ ସ୍ଥାନରେ ଓଲଟା ପଡୁଛି। ଯେମିତି ମହିଳା ଗୋଷ୍ଠୀଙ୍କୁ 1000 ଟଙ୍କାର ସହାୟତା ଆଉ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ। ଫଳରେ ବିଜେଡି ଚିନ୍ତାରେ ପଡ଼ିଗଲାଣି, ଯାହାକୁ ନେଇ ଅନେକ ସର୍ଭେ ରିପୋର୍ଟ ନବୀନଙ୍କ ପତନର ସୂଚନା ଦେଉଛନ୍ତି। ନବୀନ ଲୋକପ୍ରିୟ ବୋଲି ବସିଥିବେ, ହେଲେ ମୋଦିଙ୍କ ଚାଲରେ ନବୀନ ପୁରା ଫସିଯିବେ ବୋଲି ଖୋଦ୍ ବିଜେଡି ଦଳର ନେତାମାନେ କହୁଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।